ପିଜୁଳି ଚାଷ କରି ରୋଜଗାର କରିବା ସହିତ ଅନ୍ୟ ପରିବାରକୁ ରୋଜଗାର ଦେଇପାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ରଣ୍ଡା ଗ୍ରାମରେ ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଯିବା ସମୟରେ ରଣ୍ଡା ଗାଁ ନିକଟରେ ଏହି ବଗିଚା ଉପରେ ନଜର ପଡ଼ିଥିଲା। ସୁନ୍ଦର ଭାବେ ବଗିଚାଟିକୁ ସଜାଯାଇଛି। 3-4 ଜଣ ଲୋକ ମଧ୍ୟ ଏଠାରେ କାମ କରୁଛନ୍ତି। ପଚାରିବାରୁ ଜଣାପଡ଼ିଥିଲା, ଏହା ଏକ ବହୁମୁଖୀ ଚାଷ କ୍ଷେତ୍ର। ନାନା ପ୍ରକାରର ଫଳ, ଫୁଲ ଏବଂ ପନିପରିବା ଏଠାରେ ଚାଷ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର ତେଲିଗୋଠପଡ଼ା ବାସିନ୍ଦା ଅଭିଷେକ କ୍ଷେତି ତାଙ୍କର ପୈତୃକ ଜମିରେ ବହୁମୁଖୀ ଚାଷ ପ୍ରକଳ୍ପ କରିଛନ୍ତି। ପିଜୁଳି ସାଙ୍ଗକୁ ନଡ଼ିଆ, କଦଳୀ, ସପୁରୀ, ଆତ, ବାଇଗଣ, ଗେଣ୍ଡୁ ଫୁଲ ଏବଂ ରଜନୀଗନ୍ଧା ଫୁଲ ଲଗାଇଛନ୍ତି। 2019ରୁ ସେମାନେ ଏହି ସବୁ ଚାଷ କରିଆସୁଛନ୍ତି। ତେବେ ଗତଥର 5 କୁଇଣ୍ଟାଲ ପିଜୁଳି ଉତ୍ପାଦନ ହୋଇଥିବା ବେଳେ ଚଳିତ ଥର 7 କୁଇଣ୍ଟାଲ ପିଜୁଳି ଉତ୍ପାଦନ ହୋଇଥିବା କହିଥିଲେ। ସେଠାରେ ଆହୁରି ବିଭିନ୍ନ ପ୍ରକାର ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବକ।
ମୁଁ ଏଇ ଫାର୍ମଟା ଆକ୍ଚୁଆଲି ବହୁତ ଆଗରୁ ବାପା କିଣିଥିଲେ ସେ ଜାଗା। ଏଇଟା ଧାନ ଚାଷ ହେଉଥିଲା ଏଇନା ବୋଲେ ଆଉ ହେନ୍ତା କିଛି ନାଇଁ କରିଥିଲେ। ତ ବାପା ବଡ଼ବାପା ଏବେ ଯେହେତୁ ରିଟାୟାର ହେଲେନ, ସେମାନେ ଗୋଟେ ନୂଆ କିଛି କରମା ବୋଲିକିନା ପ୍ଲାନ୍ କଲେ। ତ ଆମେ ଏଇଟା ଆରମ୍ଭ କଲୁ। ଫାର୍ଷ୍ଟ ଆମେ ବଢ଼ଲ ଲଗେଇଥିଲୁ, NMK 1 golden variety ବୋଲିକିନା। ତ ସେଇଟା ଏତେ ସକ୍ସେସ୍ ନାଇଁ ହେଇପାରିଲା। ତାରପରେ ଆମେ ଏଇଟା ପ୍ଲାନ୍ କରିକି VNR ବିହି ଲଗାଲୁ, ଗୁଆଭାଟା। ତ ସେଟା ଏବେ ଚାଲିଛେ, ସେଇଟା ଲାଗିଛେ, ଅଲମୋଷ୍ଟ 1 ଏକର ସେଟା ଲାଗିଛେ। ତ ଆମେ ସେଥିରେ ଇଣ୍ଟରକ୍ରପିଂ ବି କିଛି କରିଛେ, ଫୁଲ ଫ୍ଲାୱାର ବି ଲଗେଇଛୁ, ଆଉ ପ୍ଲସ୍ କୋକୋନଟ୍ ପ୍ଲାଣ୍ଟ ବି ଲାଗିছে, 100 150 ଲାଗିଛେ। ଆଉ ହେନ୍ତା ଏବେ ବାନାନା ଲଗାଉଛୁ, ର ବାନାନା ଯେନ୍ଟା ବନ୍ତଳ କଦଳୀ ଯେନ୍ଟା କହୁଛନ୍, ତ ସେଟା ଲଗେଇଛୁ ଆମେ। ଏ ଜାଗା ଯେହେତୁ ଏଇଟା ବ୍ଲାକ୍ କଟନ୍ ସଏଲ୍, ଏଇନା ପାଣି ଟିକେ ବେଶୀ ହେଲେ ଅସୁବିଧା ହେଇଯାଏସି, କମ୍ ବି ଟିକେ ଇଏ ହଉଛେ ବୋଲେ। ସୋ ଆମେ ବୋରିଂ କୋଡ଼ିକି, ଡିପ୍ ୱେଲ୍ ବୋରିଂ କୋଡ଼ିକି, ଆଉ ପ୍ଲସ୍ ଆମେ ଏବେ ଡ୍ରିପ୍ ଇରିଗେସନ୍ରେ କରୁଛୁ, ଯେନ୍ଟାକି ଆମକୁ PMKSY ସାହାଯ୍ୟ କରାହେଲା। ହର୍ଟିକଲଚର୍ ବାଲା ସେଇଟା ଆସିକି ଆମର ହେଲ୍ପ କରିଥିଲେ। ତ ସେମାନଙ୍କ ଥ୍ରୁରୁ ଆମେ ଏଇଟା କଲୁ। ଅଲମୋଷ୍ଟ ସବୁ ଜାଗାରେ ଆମର ଡ୍ରିପ୍ ଲାଗିଯାଇଛି, ତ ପାଣିର ଆଉ ହେନ୍ତା ଆମକୁ ପ୍ରୋବ୍ଲେମ୍ ନାଇଁ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।